Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା ବିପରୀତାର୍ଥବୋଧକ ଶବ୍ଦ ବା ବିପରୀତ ଶବ୍ଦ। ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର OSSSC ମାନେ ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷା ଚାଲିଛି, ସେଥିରେ ଆପଣଙ୍କର ଯେଉଁ ବିପରୀତାର୍ଥବୋଧକ ଶବ୍ଦ ଗୁଡ଼ିକ ଆସୁଛି, ତ ଏଇ ଭିଡ଼ିଓରେ ଆପଣ ଡାଇରେକ୍ଟ ସମସ୍ତ କୋଶ୍ଚିନ୍ ପାଇଯିବେ, ବୁଝିପାରିଲେ? ଟୋଟାଲ୍ ଆପଣ ଏଗୁଡ଼ିକ ଭଲ ଭାବେ ରିଭାଇଜ୍ କରିନିଅନ୍ତୁ। PDF ମଧ୍ୟ ମୁଁ ଆପଣଙ୍କର ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରିଦେଇଛି। ତ ଟୋଟାଲ୍ ଡାଉନଲୋଡ଼ କରିନେବେ, ରିଭାଇଜ୍ କରିନେବେ, ଡାଇରେକ୍ଟ ଆପଣ କୋଶ୍ଚିନ୍ ପାଇବେ ପରୀକ୍ଷାରେ। ତ ଆଜି ଆପଣଙ୍କର ଦେଖନ୍ତୁ, 3 ତାରିଖର ପରୀକ୍ଷା ଚାଲିଛି। ତ ଆପଣଙ୍କର 4, 5, 6, 7 ଆଉ 4 ଦିନ ପରୀକ୍ଷା ରହିଲା। ତ ତା ପୂର୍ବରୁ ଏଇ ଭିଡ଼ିଓଟି ନିହାତି ଦେଖିନିଅନ୍ତୁ, ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ। PDF ମଧ୍ୟ ଆପଣ ଦେଖିକି ସେଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ। ବିପରୀତାର୍ଥବୋଧକ ଶବ୍ଦ 2ଟା ଆସୁଛି, ତ ନିହାତି ପରୀକ୍ଷାରେ ଆପଣଙ୍କର 2 ମାର୍କ ଆସିଯିବ, ବୁଝିପାରିଲେ? ତ ଡିସ୍କସନ୍ କରିବା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍ ଗୁଡ଼ାରେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ରହିଛି ଅଗ। ଅଗର ବିପରୀତାର୍ଥବୋଧକ ଶବ୍ଦଟା କ'ଣ ହେବ? ମୂଳ, ବୁଝିପାରିଲେ? ଅଧମର କ'ଣ ହେବ? ଅଧମର ହେବ ଉତ୍ତମ। ଅତିବୃଷ୍ଟିର କ'ଣ ହେବ? ଅତିବୃଷ୍ଟିର ହେବ ଅନାବୃଷ୍ଟି। ଅଧମର୍ଣ୍ଣର କ'ଣ ହେବ? ଉତ୍ତମର୍ଣ୍ଣ। ଅପଚୟର କ'ଣ ହେବ? ଉପଚୟ। ଅନ୍ଧକାରର କ'ଣ ହେବ? ଆଲୋକ। ଅନୁଲୋମର କ'ଣ ହେବ? ବିଲୋମ। ଅନୁରାଗର କ'ଣ ହେବ? ବିରାଗ। ଅନୁରକ୍ତର କ'ଣ ହେବ? ବିରକ୍ତ। ଅନୁଗ୍ରହର କ'ଣ ହେବ? ନିଗ୍ରହ। ତ ଏଇ କୋଶ୍ଚିନ୍ଟି ଆପଣଙ୍କର ରିସେଣ୍ଟ ଆସିଛି। ଦେଖନ୍ତୁ, ମୁଁ କହିଦେଉଛି, ତ ଆପଣ ସେଗୁଡ଼ିକ ମାର୍କ କରିପାରିବେ। ଅଧିକର କ'ଣ ହେବ? ଅଧିକର ହେଇପାରିବ ଅନଧିକ, ଉଣା, ଅଳ୍ପ, ବୁଝିପାରିଲେ? ଅଗ୍ରର କ'ଣ ହେବ? ଅଗ୍ରର ହେବ ପଶ୍ଚାତ, ବୁଝିପାରିଲେ? ସେଭଳି ଭାବରେ ଆପଣଙ୍କର ଅଳ୍ପର କ'ଣ ହେବ? ଅଳ୍ପର ହେବ ଅନଳ୍ପ। ଅସଲର କ'ଣ ହେବ? ନକଲ। ଅସୀମର କ'ଣ ହେବ ବିପରୀତ ଶବ୍ଦ? ସସୀମ। ଅସ୍ଥାୟମାନର କ'ଣ ହେବ ବିପରୀତ ଶବ୍ଦ? ଉଦୟମାନ। ଅସ୍ୱାଭାବିକର କ'ଣ ହେବ? ସ୍ୱାଭାବିକ। ଅକ୍ଷୁଣ୍ଣର ବିପରୀତବୋଧକ ଶବ୍ଦ କ'ଣ ହେବ? କ୍ଷୁଣ୍ଣ। ଅଲଣାର ବିପରୀତବୋଧକ ଶବ୍ଦ କ'ଣ ହେବ? ଲୁଣିଆ। ଅଜ୍ଞର ବିପରୀତବୋଧକ ଶବ୍ଦ କ'ଣ ହେବ? ବିଜ୍ଞ। ଅବାଧ୍ୟର ବିପରୀତବୋଧକ ଶବ୍ଦ କ'ଣ ହେବ? ବାଧ୍ୟ। ଆଶାର ବିପରୀତବୋଧକ ଶବ୍ଦ କ'ଣ ହେବ? ନିରାଶା। ତ ଏଇଟା ଆପଣଙ୍କ ପରୀକ୍ଷାରେ ଆସିଛି। ଆକାଶର ବିପରୀତବୋଧକ ଶବ୍ଦ କ'ଣ ହେବ? ପାତାଳ। ଆଇନର ବିପରୀତବୋଧକ ଶବ୍ଦ କ'ଣ ହେବ? ବେଆଇନ। ଆକୁଞ୍ଚନର ବିପରୀତବୋଧକ ଶବ୍ଦ କ'ଣ ହେବ? ପ୍ରସାରଣ। ସେଭଳି ଭାବରେ ଅବସ୍ଥାର ବିପରୀତବୋଧକ ଶବ୍ଦ କ'ଣ ହେବ? ଦୁରବସ୍ଥା। ଆବିର୍ଭାବର ବିପରୀତବୋଧକ ଶବ୍ଦ କ'ଣ ହେବ? ତିରୋଭାବ। ତ ଏଗୁଡ଼ିକ ଆପଣ ଭଲ ଭାବରେ ମନେ ରଖନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, ତାପରେ ଆପଣଙ୍କର ଆସିଲା ଅତୁଳନୀୟ। ତ ଅତୁଳନୀୟର ବିପରୀତବୋଧକ ଶବ୍ଦଟା କ'ଣ? ତୁଳନୀୟ। ଆଚାରର ବିପରୀତବୋଧକ ଶବ୍ଦ କ'ଣ? ଅନାଚାର। ଅର୍ଥର ବିପରୀତବୋଧକ ଶବ୍ଦ କ'ଣ? ଅନର୍ଥ। ଏଇଟା ଆପଣଙ୍କ ପରୀକ୍ଷାରେ ଆସିଥିଲା। ତାପରେ ଆଦର ବିପରୀତବୋଧକ ଶବ୍ଦ କ'ଣ? ଅନାଦର। ଅନାସ୍ଥାର ବିପରୀତବୋଧକ ଶବ୍ଦ କ'ଣ? ମଧ୍ୟସ୍ଥା। ଆଲୋକର ବିପରୀତବୋଧକ ଶବ୍ଦ କ'ଣ? ଅନ୍ଧାର। ଅନାବଶ୍ୟକର ବିପରୀତବୋଧକ ଶବ୍ଦ କ'ଣ? ଆବଶ୍ୟକ। ଆଦ୍ୟର ବିପରୀତବୋଧକ ଶବ୍ଦ କ'ଣ? ପ୍ରାନ୍ତ। ଅନୁଗାମୀର ବିପରୀତବୋଧକ ଶବ୍ଦ କ'ଣ? ଅଗ୍ରଗାମୀ। ଆଶ୍ରୟର ବିପରୀତବୋଧକ ଶବ୍ଦ କ'ଣ? ନିରାଶ୍ରୟ। ଅପଚୟର ବିପରୀତବୋଧକ ଶବ୍ଦ କ'ଣ? ସଞ୍ଚୟ। ଆନନ୍ଦର ବିପରୀତବୋଧକ ଶବ୍ଦ କ'ଣ? ନିରାନନ୍ଦ। ଅଗ୍ରସର ବିପରୀତବୋଧକ ଶବ୍ଦ କ'ଣ? ଅନଗ୍ରସର। ଆରୋହଣର ବିପରୀତବୋଧକ ଶବ୍ଦ କ'ଣ? ଅବରୋହଣ ବା ଅବତରଣ, ବୁଝିପାରିଲେ? ତ ଅନ୍ୟମନାର ବିପରୀତବୋଧକ ଶବ୍ଦ କ'ଣ? ଅନନ୍ୟମନା। ତ ଏଇଟା ଆପଣଙ୍କ ପରୀକ୍ଷାରେ ଆସିଥିଲା। ଆଦାନର ବିପରୀତବୋଧକ ଶବ୍ଦ କ'ଣ? ପ୍ରଦାନ। ଅପମାନର ବିପରୀତବୋଧକ ଶବ୍ଦ କ'ଣ? ମାନ। ଆପଣାର ବିପରୀତବୋଧକ ଶବ୍ଦ କ'ଣ? ପର। ଅପାୟର ବିପରୀତବୋଧକ ଶବ୍ଦ କ'ଣ? ଉପାୟ। ଏଇଟା ଆପଣଙ୍କ ପରୀକ୍ଷାରେ ଆସିଥିଲା। ଆର୍ଦ୍ରର ବିପରୀତବୋଧକ ଶବ୍ଦ କ'ଣ? ଶୁଷ୍କ। ଏଇଟା ମଧ୍ୟ ପରୀକ୍ଷାରେ ଆସିଥିଲା। ଅପେକ୍ଷାର ବିପରୀତବୋଧକ ଶବ୍ଦ କ'ଣ? ଉପେକ୍ଷା, ବୁଝିପାରିଲେ? ତ ଏଇଟା ଆପଣ ମନେ ରଖନ୍ତୁ। ଆବାହନର ବିପରୀତବୋଧକ ଶବ୍ଦ କ'ଣ? ବିସର୍ଜନ। ଅପ୍ରାକୃତର ବିପରୀତ କ'ଣ? ବିପରୀତବୋଧକ ଶବ୍ଦ ପ୍ରାକୃତ। ଆରୋହର ବିପରୀତବୋଧକ ଶବ୍ଦ କ'ଣ? ଅବରୋହ। ଅବତରଣର ବିପରୀତବୋଧକ ଶବ୍ଦ କ'ଣ? ଆରୋହଣ। ଆଶୀର୍ବାଦର ବିପରୀତବୋଧକ ଶବ୍ଦ କ'ଣ? ସମସ୍ତେ ମନେ ରଖନ୍ତୁ, ଆଶୀର୍ବାଦର ଅଭିଷ, ବୁଝିପାରିଲେ? ଅବିଚଳିତର ବିପରୀତବୋଧକ ଶବ୍ଦ କ'ଣ? ବିଚଳିତ। ଆହାରର ବିପରୀତବୋଧକ ଶବ୍ଦ କ'ଣ? ଅନାହାର। ତ ଏଗୁଡ଼ିକ ଆପଣ ଭଲ ଭାବରେ ମନେ ରଖନ୍ତୁ, ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, ଅଭିଜ୍ଞର ବିପରୀତବୋଧକ ଶବ୍ଦ କ'ଣ? ଅନଭିଜ୍ଞ। ଆମିଷର ନିରାମିଷ। ଅଭିଯୋଗର ବିପରୀତବୋଧକ ଶବ୍ଦ ଅନଭିଯୋଗ। ଆଗର ବିପରୀତବୋଧକ ଶବ୍ଦ ପଛ। ଅଭ୍ୟସ୍ତର ବିପରୀତବୋଧକ ଶବ୍ଦ ଅନଭ୍ୟସ୍ତ। ଆଦୃତର ବିପରୀତବୋଧକ ଶବ୍ଦ ଅନାଦୃତ। ଏଇଟା ଆପଣଙ୍କ ପରୀକ୍ଷାରେ ଆସିଥିଲା। ଅଭ୍ୟାସର ବିପରୀତବୋଧକ ଶବ୍ଦ କ'ଣ? ଅନଭ୍ୟାସ। ଆୟତର ବିପରୀତବୋଧକ ଶବ୍ଦଟା କ'ଣ? ଅନାୟତ। ଅଭ୍ୟୁତ୍ଥାନର ବିପରୀତବୋଧକ ଶବ୍ଦ କ'ଣ? ପତନ। ଆକର୍ଷଣର ବିପରୀତବୋଧକ ଶବ୍ଦ କ'ଣ? ବିକର୍ଷଣ। ଅମରର ବିପରୀତବୋଧକ ଶବ୍ଦ କ'ଣ? ମର। ଆଗମନର ବିପରୀତବୋଧକ ଶବ୍ଦ କ'ଣ? ପ୍ରତ୍ୟାଗମନ। ପ୍ରତ୍ୟାଗମନ ଆସିଥିଲା। ଅମୃତର ବିପରୀତବୋଧକ ଶବ୍ଦ କ'ଣ? ବିଷ। ଆଦର୍ଶର ବିପରୀତବୋଧକ ଶବ୍ଦ କ'ଣ? ଅନାଦର୍ଶ। ଅଳସର ବିପରୀତବୋଧକ ଶବ୍ଦ କ'ଣ? କର୍ମଠ। ଆବିଷ୍କାରର ବିପରୀତବୋଧକ ଶବ୍ଦ କ'ଣ? ଉଦ୍ଭାବନ। ତ ଏଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ। ତାପରେ ଦେଖନ୍ତୁ, ତାପରେ ଆସିଲା ଆବୃତ, ତ ଆବୃତର ହେଉଛି ଅନାବୃତ, ବୁଝିପାରିଲେ? ତ ଆପଣ ଏଠି ମନେ ରଖନ୍ତୁ, ଆବୃତର ଅନାବୃତ, ସରି, ଅନାବୃତ। ଓହ୍ଲାଇବାର ଚଢ଼ିବା, ଆହୁତର ଅନାହୁତ ବିପରୀତବୋଧକ ଶବ୍ଦ, ବୁଝିପାରିଲେ? ଔଚିତ୍ୟର ବିପରୀତବୋଧକ ଶବ୍ଦ ଅନୌଚିତ୍ୟ, ଆରମ୍ଭର ବିପରୀତବୋଧକ ଶବ୍ଦ ଶେଷ, କପଟର ବିପରୀତବୋଧକ ଶବ୍ଦ ନିଷ୍କପଟ ବା ସାରଲ୍ୟ, ବୁଝିପାରିଲେ? ତାପରେ ଆପଣଙ୍କର ଏଠି ଦେଖନ୍ତୁ, ଅକପଟ ମଧ୍ୟ ହେବ, ବୁଝିପାରିଲେ? ଆୟର ହେବ ବ୍ୟୟ, କଠିନର ହେବ କୋମଳ ବା ସହଜ, ଇଏର ବିପରୀତ ହେବ ସିଏ, କାଞ୍ଚର ବିପରୀତ, ସରି, କଞ୍ଚା ବା କାଞ୍ଚାର ବିପରୀତ ବୋଧକ ଶବ୍ଦଟା ହେବ ପାଚିଲା, ଇଷ୍ଟର ବିପରୀତ ବୋଧକ ଶବ୍ଦ ହେବ ଅନିଷ୍ଟ, ବୁଝିପାରିଲେ? ଏଇଟା ତ ଅନିଶ ନୁହେଁ, ଅନିଷ୍ଟ ହେବ। ତ ଇଷ୍ଟର ଅନିଷ୍ଟ ହେବ ନା, ତ ଆପଣଙ୍କର ଏଇଟା ପରୀକ୍ଷାରେ ଆସିଥିଲା। କମର ହେବ ବେଶୀ, ଇଚ୍ଛାର ହେବ ଅନିଚ୍ଛା, କଳାର ହେବ ଧଳା, ଉଦ୍ବେଗର ହେବ ନିରୁଦ୍ବେଗ, କାରଣର ହେବ ଅକାରଣ, ଉଚ୍ଚର ହେବ ନୀଚ ବିପରୀତବୋଧକ ଶବ୍ଦ, କୁଟିଳର ହେବ ସରଳ, ଉଠାଣିର ବିପରୀତବୋଧକ ଶବ୍ଦ ହେବ ଗଡ଼ାଣି, କୃତଜ୍ଞ, କୃତଜ୍ଞ ଯେଉଁଟା କହୁଛେ ଆମେ କୃତଜ୍ଞ, ତ କୃତଜ୍ଞର ବିପରୀତବୋଧକ ଶବ୍ଦ ହେବ ଅକୃତଜ୍ଞ ବା କୃତଘ୍ନ, ଉତ୍କର୍ଷର ବିପରୀତବୋଧକ ଶବ୍ଦ ହେବ ଅପକର୍ଷ, କୁକର୍ମର ବିପରୀତବୋଧକ ଶବ୍ଦ ହେବ ସୁକର୍ମ, ଉତ୍ଥାନର ବିପରୀତବୋଧକ ଶବ୍ଦ ହେବ ପତନ, କନିଷ୍ଠର ବିପରୀତବୋଧକ ଶବ୍ଦ ହେବ ଜ୍ୟେଷ୍ଠ, ଉନ୍ନତର ବିପରୀତବୋଧକ ଶବ୍ଦ ହେବ ଅନୁନ୍ନତ, ଏଇଟା ପରୀକ୍ଷାରେ ଆସିଥିଲା। କ୍ଳାନ୍ତର ବିପରୀତବୋଧକ ଶବ୍ଦ ହେବ ଅକ୍ଳାନ୍ତ। ତାପରେ ନେକ୍ସଟ ଦେଖନ୍ତୁ, ଉର୍ବର ବିପରୀତବୋଧକ ଶବ୍ଦଟା ହେବ ଅନୁର୍ବର, ଉର୍ବରର ହେବ ଅନୁର୍ବର, କୃତ କାର୍ଯ୍ୟର ହେବ ଅକୃତ କାର୍ଯ୍ୟ, ଉନ୍ମୀଳିତର ହେବ ମୁଦ୍ରିତ, କଷ୍ଟର ହେବ ଲାଘବ, ଉଚିତର ହେବ ଅନୁଚିତ, କାର୍ଯ୍ୟର ବିପରୀତବୋଧକ ଶବ୍ଦ ଅକାର୍ଯ୍ୟ, ଉଦାର ବିପରୀତବୋଧକ ଶବ୍ଦ ହେବ ରୁକ୍ଷ ବା ଅନୁଦାର, କୁଟୀରର ବିପରୀତବୋଧକ ଶବ୍ଦ ହେବ ପ୍ରାସାଦ, ଉପକାରର ବିପରୀତବୋଧକ ଶବ୍ଦ ହେବ ଅପକାର, କ୍ଲେଶର ବିପରୀତବୋଧକ ଶବ୍ଦ ହେବ ଅକ୍ଲେଶ, ଉତ୍ସାହୀର ବିପରୀତବୋଧକ ଶବ୍ଦ ହେବ ନିରୁତ୍ସାହ, ଏଇଟା ସାଇଦ ଆସିଥିଲା। ଖଟାର ବିପରୀତବୋଧକ ଶବ୍ଦଟା ହେବ ମିଠା, ଉଷ୍ଣର ବିପରୀତବୋଧକ ଶବ୍ଦ ହେବ ଶୀତଳ, ଖାତକର ବିପରୀତବୋଧକ ଶବ୍ଦ ହେବ ଜମିଦାର, ଉଦୟର ବିପରୀତବୋଧକ ଶବ୍ଦ ହେବ ଅସ୍ତ, ଖାତିରର ବିପରୀତବୋଧକ ଶବ୍ଦ ହେବ ବେଖାତିର, ଉତ୍କୃଷ୍ଟର ବିପରୀତବୋଧକ ଶବ୍ଦ ହେବ ନିକୃଷ୍ଟ, ଖରାପର ବିପରୀତବୋଧକ ଶବ୍ଦ ହେବ ଭଲ, ଉପଯୋଗୀର ବିପରୀତବୋଧକ ଶବ୍ଦ ହେବ ଅନୁପଯୋଗୀ। ତାପରେ ଖର୍ବକାୟର ବିପରୀତବୋଧକ ଶବ୍ଦ ହେବ ଦୀର୍ଘକାୟ, ଉପାଦେୟର ବିପରୀତବୋଧକ ଶବ୍ଦ ହେବ ଉପାଦେୟ, ଖ୍ୟାତିର ବିପରୀତବୋଧକ ଶବ୍ଦ ହେବ ଅପଖ୍ୟାତି, ଋଣାର ବିପରୀତବୋଧକ ଶବ୍ଦ ହେବ ଅଧିକ, ଖାଲର ବିପରୀତବୋଧକ ଶବ୍ଦ ହେବ ଢିଲା, ସରି, ଖାଲର ହେବ ଢିଲା ନୁହେଁ, ଢିପ। ତାପରେ ଟାଇଟ୍ର ଢିଲା ଆମେ ଜାଣିଛେ ଭଲ ଭାବରେ। ସେଇଭଳି ଭାବରେ ଆପଣଙ୍କ ନେକ୍ସଟ ଦେଖନ୍ତୁ, ଉପଚୟର ହେବ ଅପଚୟ, ଉପାୟର ହେବ ନିରୁପାୟ, ଖେଦର ହେବ ହର୍ଷ, ଏଇଟା ଆପଣ ଭଲ ଭାବରେ ମନେ ରଖନ୍ତୁ। ତାପରେ ଆସିଲା ନେକ୍ସଟ ଦେଖନ୍ତୁ, ଉପାୟର ହେବ ନିରୁପାୟ, ଋଣୀର ହେବ ଅନୁଋଣୀ, ବୁଝିପାରିଲେ? ତ ଏକର ହେବ ଅନେକ ବିପରୀତବୋଧକ ଶବ୍ଦ, ବୁଝିପାରିଲେ? ତ ଏଇଟା ଆପଣ ଭଲ ଭାବରେ ମନେ ରଖନ୍ତୁ। ଏକଦାର ହେବ ସର୍ବଦା, ଏକମତର ହେବ ଭିନ୍ନ ମତ, ଏକମନାର ହେବ ଭିନ୍ନ ମନା, ଏତିକିର ହେବ ସେତିକି, ଯାହାକି ବିପରୀତବୋଧକ ଶବ୍ଦ। ଐକ୍ୟଟା ଆପଣ ଟିକେ ମୋଷ୍ଟଲି ମାର୍କ କରନ୍ତୁ, ଐକ୍ୟଟା ଆପଣଙ୍କ ପରୀକ୍ଷାରେ ଆସିପାରେ। ତ ଐକ୍ୟର ବିପରୀତବୋଧକ ଶବ୍ଦ ହେବ ଅନୈକ୍ୟ, ଓଝାର ବିପରୀତବୋଧକ ଶବ୍ଦ ହେବ ଛାଟ, ସରି ଚାଟ। ତାପରେ ଓଦାର ହେବ ବିପରୀତବୋଧକ ଶବ୍ଦ, ଓଦାର ବିପରୀତବୋଧକ ଶବ୍ଦଟା ହେବ ଶୁଖିଲା, ଓଦାର ବିପରୀତବୋଧକ ଶବ୍ଦଟା ହେବ ଶୁଖିଲା, ଓଦାର ବିପରୀତବୋଧକ ଶବ୍ଦଟା ହେବ ଶୁଖିଲା, ମନେ ରଖନ୍ତୁ। ତାପରେ ରହିଲା ମଧୁର, ମଧୁରର ବିପରୀତବୋଧକ ଶବ୍ଦଟା କ'ଣ ହେବ? ତିକ୍ତ ବା କଟୁ। ତାପରେ ଶତ୍ରୁର ବିପରୀତବୋଧକ ଶବ୍ଦ ହେବ ମିତ୍ର, ମାନର ବିପରୀତବୋଧକ ଶବ୍ଦ ହେବ ଅପମାନ, ଶେଷର ବିପରୀତବୋଧକ ଶବ୍ଦ ହେବ ଅଶେଷ, ମିଳନର ବିପରୀତବୋଧକ ଶବ୍ଦ ହେବ ବିଚ୍ଛେଦ, ଶ୍ରୁତିକଟୁର ବିପରୀତବୋଧକ ଶବ୍ଦ ହେବ ଶ୍ରୁତି ମଧୁର, ମିତ୍ରର ବିପରୀତବୋଧକ ଶବ୍ଦ ହେବ ଶତ୍ରୁ, ଶୀତର ବିପରୀତବୋଧକ ଶବ୍ଦ ହେବ ଉଷ୍ମ, ମୌଳିକର ବିପରୀତବୋଧକ ଶବ୍ଦ ହେବ ଯୌଗିକ, ଶାନ୍ତର ବିପରୀତବୋଧକ ଶବ୍ଦ ହେବ ଅଶାନ୍ତ, ମୃତର ବିପରୀତବୋଧକ ଶବ୍ଦ ହେବ ଜୀବିତ, ଲାଇନର ବିପରୀତବୋଧକ ଶବ୍ଦ ହେବ ବେଲାଇନ। ତାପରେ ମଲାର ବିପରୀତବୋଧକ ଶବ୍ଦ ହେବ ଜିଅନ୍ତା, ଶୀତଳ ସରି ଶିଳର ବିପରୀତ ଶବ୍ଦ ହେବ ବିପରୀତବୋଧକ ଶବ୍ଦ, ଶିଳର ବିପରୀତବୋଧକ ଶବ୍ଦ ହେବ ଅଶୀଳ, ମହଙ୍ଗାର ବିପରୀତବୋଧକ ଶବ୍ଦ ହେବ ଶସ୍ତା, ଶୁଦ୍ଧର ବିପରୀତବୋଧକ ଶବ୍ଦ ହେବ ଅଶୁଦ୍ଧ, ମଇଳାର ବିପରୀତବୋଧକ ଶବ୍ଦ ହେବ ସଫା, ଶାଶ୍ୱତର ବିପରୀତବୋଧକ ଶବ୍ଦ ହେବ କ୍ଷଣିକ, ମସିହାର ବିପରୀତବୋଧକ ଶବ୍ଦ ହେବ ସଫା, ଶିକ୍ଷକର ବିପରୀତବୋଧକ ଶବ୍ଦ ହେବ ଛାତ୍ର, ମିଶ୍ରିତର ବିପରୀତବୋଧକ ଶବ୍ଦ ଅମିଶ୍ରିତ, ସାପର ବିପରୀତବୋଧକ ଶବ୍ଦ ହେବ ଆଶୀର୍ବାଦ, ମୀମାଂସାର ବିପରୀତବୋଧକ ଶବ୍ଦ ହେବ ଅମୀମାଂସା, ଶିକ୍ଷିତର ବିପରୀତବୋଧକ ଶବ୍ଦ ହେବ ଅଶିକ୍ଷିତ, ମସୃଣର ବିପରୀତବୋଧକ ଶବ୍ଦ ହେବ ବନ୍ଧୁର, ଶୋଭନୀୟର ବିପରୀତବୋଧକ ଶବ୍ଦ ହେବ ଅଶୋଭନୀୟ, ଯଥାର୍ଥର ବିପରୀତବୋଧକ ଶବ୍ଦ କ'ଣ ହେବ? ଅଯଥାର୍ଥ। ତାପରେ ଶେଷର ବିପରୀତବୋଧକ ଶବ୍ଦଟା କ'ଣ ହେବ? ଶେଷର ହେବ, ସମସ୍ତେ ମନେ ରଖନ୍ତୁ, ଅଶେଷ। ଯତ୍ନର ବିପରୀତବୋଧକ ଶବ୍ଦ ହେବ ଅଯତ୍ନ। ତାପରେ ଶିକ୍ଷାର ଅଶିକ୍ଷା, ଶୁଭର ହେବ ଅଶୁଭ ବିପରୀତବୋଧକ ଶବ୍ଦ, ଯାଜକର ବିପରୀତବୋଧକ ଶବ୍ଦ ହେବ ଯଜମାନ, ଶବ୍ଦର ବିପରୀତବୋଧକ ଶବ୍ଦ ହେବ ନିଶବ୍ଦ। ତ ଏଇଟା ଆପଣଙ୍କ ପରୀକ୍ଷାରେ ଆସିଥିଲା।
ଯାଚିତର ବିପରୀତବୋଧକ ଶବ୍ଦ ହେବ ଅଯାଚିତ। ସକ୍ରିୟର ବିପରୀତବୋଧକ ଶବ୍ଦ ହେବ ନିଷ୍କ୍ରିୟ। ଯୋଗ୍ୟର ବିପରୀତବୋଧକ ଶବ୍ଦ ହେବ ଅଯୋଗ୍ୟ। ସରସର ବିପରୀତବୋଧକ ଶବ୍ଦ ହେବ ନିରସ। ରାଜାର ବିପରୀତବୋଧକ ଶବ୍ଦ ହେବ ପ୍ରଜା। ସଫଳର ବିପରୀତବୋଧକ ଶବ୍ଦ ହେବ ବିଫଳ ବା ଅସଫଳ। ବୃକ୍ଷର ବିପରୀତବୋଧକ ଶବ୍ଦ ହେବ ସ୍ନିଗ୍ଧ। ସମୀପବର୍ତ୍ତୀର ବିପରୀତବୋଧକ ଶବ୍ଦ ହେବ ଦୂରବର୍ତ୍ତୀ। ରୂପବର୍ତ୍ତୀର ବିପରୀତବୋଧକ ଶବ୍ଦ ହେବ କୁତ୍ସିତା। ସଜୀବର ବିପରୀତବୋଧକ ଶବ୍ଦ ହେବ ନିର୍ଜୀବ। ରୁଷ୍ଟର ବିପରୀତବୋଧକ ଶବ୍ଦ ହେବ ତୁଷ୍ଟ। ସରଳର ବିପରୀତବୋଧକ ଶବ୍ଦ ହେବ ଜଟିଳ। ତ ଏଇଟା ସାୟଦ ପରୀକ୍ଷାରେ ଆସିଥିଲା। ରୁଗ୍ଣର ବିପରୀତବୋଧକ ଶବ୍ଦ ହେବ ସୁସ୍ଥ, ରୁଗ୍ଣର ସୁସ୍ଥ। ସବଳର ବିପରୀତବୋଧକ ଶବ୍ଦ ହେବ ଦୁର୍ବଳ। ତାପରେ ଦେଖନ୍ତୁ ନେକ୍ସଟ, ଲୁଣିଆର ବିପରୀତବୋଧକ ଶବ୍ଦଟା କ'ଣ? ତ ଲୁଣିଆର ବିପରୀତବୋଧକ ଶବ୍ଦଟା ହେଉଛି ଅଲଣା। ସମ୍ପଦର ବିପରୀତବୋଧକ ଶବ୍ଦଟା ହେଉଛି ବିପଦ। ରକ୍ଷକର ବିପରୀତବୋଧକ ଶବ୍ଦ ହେଉଛି ଭକ୍ଷକ। ସହଜର ବିପରୀତବୋଧକ ଶବ୍ଦଟା ହେଉଛି କଷ୍ଟ। ରୋଜଗାର ବିପରୀତବୋଧକ ଶବ୍ଦ ହେଉଛି ବେରୋଜଗାର। ସଂକ୍ଷିପ୍ତର ବିପରୀତବୋଧକ ଶବ୍ଦ ହେଉଛି ବିସ୍ତୃତ। ଲାଭର ବିପରୀତ ଶବ୍ଦଟା ହେଉଛି କ୍ଷତି ବା ହାନି। ବୁଝିପାରିଲେ? ଲାଭର କ୍ଷତି ବା ହାନି। ସହିଷ୍ଣୁତାର ବିପରୀତବୋଧକ ଶବ୍ଦ ହେବ ଅସହିଷ୍ଣୁତା। ତ ଆପଣ ଟିକେ ଡିଫରେଣ୍ଟ ରହିଛି, ତ ଏଇଟା ଟିକେ ମାର୍କ କରିଦେବେ। ସହିଷ୍ଣୁତାର ଅସହିଷ୍ଣୁତା, ବୁଝିପାରିଲେ? ଲମ୍ବର ହେବ ଓସାର ବିପରୀତବୋଧକ ଶବ୍ଦ। ସାର୍ବଜନୀନର ହେବ ବିପରୀତବୋଧକ ଶବ୍ଦ ବ୍ୟକ୍ତିଗତ। ଲେଖାର ବିପରୀତବୋଧକ ଶବ୍ଦ ହେବ ଅଲେଖା। ସ୍ଥିରର ବିପରୀତବୋଧକ ଶବ୍ଦ ହେବ ଅସ୍ଥିର। ଶସ୍ତାର ବିପରୀତବୋଧକ ଶବ୍ଦ ହେବ ମହରଗ। ସ୍ଥାବର ବିପରୀତବୋଧକ ଶବ୍ଦ ହେବ ଅସ୍ଥାବର। ଶାରୀରିକର ବିପରୀତବୋଧକ ଶବ୍ଦ ହେବ ମାନସିକ। ସ୍ମରଣର ବିପରୀତବୋଧକ ଶବ୍ଦ ହେବ ବିସ୍ମରଣ। ଶିବର ବିପରୀତବୋଧକ ଶବ୍ଦ ହେବ ଅଶିବ। ସୃଷ୍ଟିର ବିପରୀତବୋଧକ ଶବ୍ଦ ହେବ ବିଲୟ ବା ଧ୍ୱଂସ। ଶୁଷ୍କର ଶୁକ୍ଳର ସରି ଶୁକ୍ଳର ବିପରୀତବୋଧକ ଶବ୍ଦ ହେବ କୃଷ୍ଣ। ସାଧାରଣର ବିପରୀତବୋଧକ ଶବ୍ଦ ହେବ ଅସାଧାରଣ। ଶ୍ରଦ୍ଧାର ବିପରୀତବୋଧକ ଶବ୍ଦ ହେବ ଘୃଣା। ଶ୍ରଦ୍ଧାର ଘୃଣା ଆପଣଙ୍କର ରିସେଣ୍ଟଲି ଆସିଥିବ, ଯେଉଁମାନଙ୍କର ପରୀକ୍ଷାରେ ଆସିଥିଲା କମେଣ୍ଟରେ ମେନସନ୍ କର। ତାପରେ ଆପଣଙ୍କର ଶାକାହାରୀର ବିପରୀତବୋଧକ ଶବ୍ଦ ହେଉଛି ମାଂସାହାରୀ। ସ୍ୱର୍ଗର ବିପରୀତବୋଧକ ଶବ୍ଦ ହେଉଛି ମର୍ତ୍ତ୍ୟ ବା ନରକ। ସ୍ୱାଧୀନତାର ବିପରୀତବୋଧକ ଶବ୍ଦଟା ହେଉଛି ପରାଧୀନତା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା ପ୍ରକୃତିର ବିପରୀତବୋଧକ ଶବ୍ଦଟା। ତ ପ୍ରକୃତିର ବିପରୀତବୋଧକ ଶବ୍ଦଟା କ'ଣ? ତ ପ୍ରକୃତିର ବିପରୀତବୋଧକ ଶବ୍ଦଟା ମନେ ରଖନ୍ତୁ ବିକୃତି। ବଦ୍ଧର ବିପରୀତବୋଧକ ଶବ୍ଦଟା ହେଉଛି ମୁକ୍ତ। ପ୍ରତ୍ୟକ୍ଷର ବିପରୀତବୋଧକ ଶବ୍ଦଟା ହେଉଛି ପରୋକ୍ଷ। ବାମର ବିପରୀତବୋଧକ ଶବ୍ଦଟା ହେଉଛି ଡାହାଣ ବା ଦକ୍ଷିଣ। ପଣ୍ଡିତର ବିପରୀତବୋଧକ ଶବ୍ଦ ହେଉଛି ମୂର୍ଖ। ବନ୍ଦନର ବିପରୀତବୋଧକ ଶବ୍ଦ ହେଉଛି ନିନ୍ଦନ। ପତଳାର ବିପରୀତବୋଧକ ଶବ୍ଦଟା ହେଉଛି ମୋଟା। ବାଳୁତର ବିପରୀତବୋଧକ ଶବ୍ଦଟା ହେଉଛି ବୃଦ୍ଧ। ପ୍ରବେଶର ବିପରୀତବୋଧକ ଶବ୍ଦଟା ହେଉଛି ପ୍ରସ୍ଥାନ। ବିପଦର ବିପରୀତବୋଧକ ଶବ୍ଦଟା ହେଉଛି ସମ୍ପଦ। ପଛୁଆର ବିପରୀତବୋଧକ ଶବ୍ଦଟା ହେଉଛି ଆଗୁଆ। ବିଧିର ବିପରୀତବୋଧକ ଶବ୍ଦଟା ହେଉଛି ଅବିଧି। ପରିମାଣର ବିପରୀତବୋଧକ ଶବ୍ଦଟା ହେଉଛି ଅପରିମାଣ। ବିକୃତର ବିପରୀତବୋଧକ ଶବ୍ଦଟା ହେଉଛି କୃତ ବା ଅବିକୃତ। ତାପରେ ପୂର୍ବାହ୍ନର ବିପରୀତବୋଧକ ଶବ୍ଦଟା ହେଉଛି ଅପରାହ୍ନ। ବିଷର ବିପରୀତବୋଧକ ଶବ୍ଦଟା ହେଉଛି ଗରଳ ବା ଅମୃତ। ଫକୀରର ବିପରୀତବୋଧକ ଶବ୍ଦଟା ହେଉଛି ଅମୀର। ବୃଦ୍ଧିର ବିପରୀତବୋଧକ ଶବ୍ଦଟା ହେଉଛି ହ୍ରାସ। ବକ୍ତାର ବିପରୀତବୋଧକ ଶବ୍ଦଟା ହେଉଛି ଶ୍ରୋତା। ବାଲ୍ୟର ବିପରୀତବୋଧକ ଶବ୍ଦଟା ହେଉଛି ବାର୍ଦ୍ଧକ୍ୟ। ବନ୍ଧୁର ବିପରୀତବୋଧକ ଶବ୍ଦଟା ହେଉଛି ଶତ୍ରୁ। ବାଦୀର ବିପରୀତବୋଧକ ଶବ୍ଦଟା ହେଉଛି ପ୍ରତିବାଦୀ। ବନ୍ଧୁର ବିପରୀତବୋଧକ ଶବ୍ଦଟା ହେଉଛି ମସୃଣ। ଭଲର ବିପରୀତବୋଧକ ଶବ୍ଦଟା ହେଉଛି ମନ୍ଦ। ବନ୍ଧନର ବିପରୀତବୋଧକ ଶବ୍ଦଟା ହେଉଛି ମୁକ୍ତ। ଭୟର ବିପରୀତବୋଧକ ଶବ୍ଦଟା ହେଉଛି ଅଭୟ ବା ନିର୍ଭୟ। ବଶୀଭୂତର ବିପରୀତବୋଧକ ଶବ୍ଦଟା ହେଉଛି ଅନାୟତ। ଭାରୀର ବିପରୀତବୋଧକ ଶବ୍ଦଟା ହେଉଛି ଉଶ୍ୱାସ, ବୁଝିପାରିଲେ? ସରି, ଏଇଟା ଉଶ୍ୱାସିଆ ଯେଉଁଟା ଆମେ କହୁ, ବୁଝିପାରିଲେ? ତ ସେଇଟା ହେଉଛି ଉଶ୍ୱାସ। ତାପରେ ଆସିଲା ଆପଣଙ୍କର ବଳକା। ଦେଖନ୍ତୁ, ବଳକାର ବିପରୀତବୋଧକ ଶବ୍ଦଟା ହେଉଛି ନିଅଣ୍ଟ। ଭୀରୁର ବିପରୀତବୋଧକ ଶବ୍ଦଟା ହେଉଛି ସାହସୀ ବା ନିର୍ଭୀକ। ବାହ୍ୟର ହେବ ଆଭ୍ୟନ୍ତର। ଭୀମର ବିପରୀତବୋଧକ ଶବ୍ଦଟା ହେଉଛି କାନ୍ତ। ବିଚଳିତର ବିପରୀତବୋଧକ ଶବ୍ଦଟା ହେଉଛି ଅବିଚଳିତ। ଭେଦର ବିପରୀତବୋଧକ ଶବ୍ଦଟା ହେଉଛି ଅଭେଦ। ବରର ବିପରୀତବୋଧକ ଶବ୍ଦଟା ହେଉଛି କନ୍ୟା। ଭାଙ୍ଗିବାର ବିପରୀତବୋଧକ ଶବ୍ଦଟା ହେଉଛି ଗଢ଼ିବା। ବାକିର ବିପରୀତବୋଧକ ଶବ୍ଦଟା ହେଉଛି ନଗଦ। ଭଦ୍ରର ବିପରୀତବୋଧକ ଶବ୍ଦଟା ହେଉଛି ଅଭଦ୍ର। ବିଦାୟର ବିପରୀତବୋଧକ ଶବ୍ଦଟା ହେଉଛି ସ୍ୱାଗତ। ଭଙ୍ଗୁରର ବିପରୀତବୋଧକ ଶବ୍ଦଟା ହେଉଛି ଅବିନାଶୀ। ବିଜ୍ଞର ବିପରୀତବୋଧକ ଶବ୍ଦଟା ହେଉଛି ଅଜ୍ଞ। ଭିନ୍ନର ବିପରୀତବୋଧକ ଶବ୍ଦଟା ହେଉଛି ଅଭିନ୍ନ। ବାଚାଳର ବିପରୀତବୋଧକ ଶବ୍ଦଟା ହେଉଛି ମୂକ। ଭୁକ୍ତର ବିପରୀତବୋଧକ ଶବ୍ଦଟା ହେଉଛି ଅଭୁକ୍ତ। ବିନଶ୍ୱରର ବିପରୀତବୋଧକ ଶବ୍ଦଟା ହେଉଛି ଅବିନଶ୍ୱର। ଭୂଷଣର ବିପରୀତବୋଧକ ଶବ୍ଦଟା ହେଉଛି ଦୂଷଣ। ବିନୀତର ବିପରୀତବୋଧକ ଶବ୍ଦଟା ହେଉଛି ଉଦ୍ଧତ। ଭାଷାର ବିପରୀତବୋଧକ ଶବ୍ଦଟା ହେଉଛି ଅଭାଷା। ବିରାଟର ବିପରୀତବୋଧକ ଶବ୍ଦଟା ହେଉଛି କ୍ଷୁଦ୍ର। ମହଙ୍ଗାର ବିପରୀତବୋଧକ ଶବ୍ଦଟା ହେଉଛି ଶସ୍ତା। ବିଶ୍ୱାସର ବିପରୀତବୋଧକ ଶବ୍ଦଟା ହେଉଛି ଅବିଶ୍ୱାସ। ମୋଟାର ବିପରୀତବୋଧକ ଶବ୍ଦଟା ହେଉଛି ସରୁ ବା ପତଳା। ବିକ୍ଷିପ୍ତର ବିପରୀତବୋଧକ ଶବ୍ଦଟା ହେଉଛି ସମବେତ। ମଶକାର ବିପରୀତବୋଧକ ଶବ୍ଦଟା ହେଉଛି ଟାଣ। ଏଇଟା ମନେ ରଖନ୍ତୁ ଭଲ ଭାବରେ, ଗୋଟେ ନୋଟ୍ ଡାଉନ୍ ମଧ୍ୟ କରିଥାନ୍ତୁ। PDF ମଧ୍ୟ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଛି, ଡାଉନଲୋଡ଼ କରି ପଢ଼ିପାରିବେ। ଦେଖନ୍ତୁ, ତାପରେ ଆପଣଙ୍କର ଆସିଲା ବିଶ୍ୱାସର ଅବିଶ୍ୱାସ, ମୋଟାର ସରୁ ବା ପତଳା, ବିକ୍ଷିପ୍ତର ସମବେତ, ମଶକାର ବିପରୀତବୋଧକ ଶବ୍ଦଟା ହେଉଛି ଟାଣ, ବିଯୋଗର ବିପରୀତବୋଧକ ଶବ୍ଦଟା ହେଉଛି ଯୋଗ ବା ସଂଯୋଗ। ମଠୁଆର ବିପରୀତବୋଧକ ଶବ୍ଦଟା ହେଉଛି ଚଞ୍ଚଳିଆ। ବିଶ୍ଳେଷଣର ବିପରୀତବୋଧକ ଶବ୍ଦଟା ହେଉଛି ସଂଶ୍ଳେଷଣ। ଏଇଟା ପରୀକ୍ଷାରେ ଆସିଥିଲା। ମର୍ତ୍ତ୍ୟର ବିପରୀତବୋଧକ ଶବ୍ଦଟା ହେଉଛି ସ୍ୱର୍ଗ। ବିଶେଷର ଅବିଶେଷ ହେଉଛି ବିପରୀତବୋଧକ ଶବ୍ଦ। ମରର ବିପରୀତବୋଧକ ଶବ୍ଦଟା ହେଉଛି ଅମର। ବିଭକ୍ତର ବିପରୀତବୋଧକ ଶବ୍ଦଟା ହେଉଛି ଅବିଭକ୍ତ। ମୁକର ବିପରୀତବୋଧକ ଶବ୍ଦଟା ହେଉଛି ବାଚାଳ। ବାହାରର ବିପରୀତବୋଧକ ଶବ୍ଦଟା ହେଉଛି ଭିତର। ମୁକ୍ତିର ବିପରୀତବୋଧକ ଶବ୍ଦଟା ହେଉଛି ବନ୍ଧନ। ବିଦେଶୀର ବିପରୀତବୋଧକ ଶବ୍ଦଟା ହେଉଛି ସ୍ୱଦେଶୀ। ମାମୁଲିର ବିପରୀତବୋଧକ ଶବ୍ଦଟା ହେଉଛି ଅସଲି। ବିରାଟର ସରି ବିରାଗର ବିପରୀତବୋଧକ ଶବ୍ଦଟା ହେଉଛି ସରାଗ। ମେଧ୍ୟର ବିପରୀତବୋଧକ ଶବ୍ଦଟା ହେଉଛି ଅମେଧ୍ୟ। ଏଟା ମନେ ରଖନ୍ତୁ ଭଲ ଭାବରେ। ତାପରେ ଆପଣ ଦେଖନ୍ତୁ, ନେକ୍ସଟ ଦେଲା ବାସ୍ତବ। ବାସ୍ତବର ବିପରୀତବୋଧକ ଶବ୍ଦଟା କ'ଣ? ଅବାସ୍ତବ। ବିରକ୍ତର ହେଉଛି ଅନୁରକ୍ତ, ଯାହାକି ଆମର ବିପରୀତବୋଧକ ଶବ୍ଦଟା। ସେଇଭଳି ଭାବରେ ଆପଣଙ୍କର ମାମୁଲିର ହେଉଛି ଅସଲି, ମେଧ୍ୟର ହେଉଛି ଅମେଧ୍ୟ ବିପରୀତବୋଧକ ଶବ୍ଦ। ମାରଣର ବିପରୀତବୋଧକ ଶବ୍ଦ ହେଉଛି ତାରଣ। ମପାର ବିପରୀତବୋଧକ ଶବ୍ଦଟା ହେଉଛି ଅମାପ, ବୁଝିପାରିଲେ? ସରି, ଅମପା। ତ ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଦୀର୍ଘସ୍ଥାୟୀର ବିପରୀତବୋଧକ ଶବ୍ଦଟା କ'ଣ? କ୍ଷଣସ୍ଥାୟୀ। ଦୁଶ୍ଚାଚ୍ୟର ବିପରୀତବୋଧକ ଶବ୍ଦଟା ହେଉଛି, ଦୁଷ୍ପାଚ୍ୟର ବିପରୀତବୋଧକ ଶବ୍ଦଟା ହେଉଛି ଆମର ସୁପାଚ୍ୟ। ନିରୁଦ୍ୟମର ବିପରୀତବୋଧକ ଶବ୍ଦଟା ହେଉଛି ଉଦ୍ୟମ। ନିଶ୍ଚିତର ବିପରୀତବୋଧକ ଶବ୍ଦଟା ହେଉଛି ଅନିଶ୍ଚିତ। ତାପରେ ଦେଖନ୍ତୁ, ଏଠି ଦେଣାର ବିପରୀତବୋଧକ ଶବ୍ଦଟା ହେଉଛି ପାଉଣା। ନିର୍ଜନର ବିପରୀତବୋଧକ ଶବ୍ଦଟା ହେଉଛି ଜନାକୀର୍ଣ୍ଣ। ଦୈର୍ଘ୍ୟର ବିପରୀତବୋଧକ ଶବ୍ଦଟା ହେଉଛି ପ୍ରସ୍ଥ। ନିରପେକ୍ଷର ବିପରୀତବୋଧକ ଶବ୍ଦଟା ହେଉଛି ପକ୍ଷପାତ। ଦୋଷୀର ବିପରୀତବୋଧକ ଶବ୍ଦଟା ହେଉଛି ନିର୍ଦ୍ଦୋଷ। ନୂଆର ବିପରୀତବୋଧକ ଶବ୍ଦଟା ହେଉଛି ପୁରୁଣା। ଦବାର ବିପରୀତବୋଧକ ଶବ୍ଦଟା ହେଉଛି ନବା। ନିକଟର ବିପରୀତବୋଧକ ଶବ୍ଦଟା ହେଉଛି ଦୂର। ଦେବର ବିପରୀତବୋଧକ ଶବ୍ଦଟା ହେଉଛି ଦାନବ। ନିର୍ଦ୍ଦୋଷର ବିପରୀତବୋଧକ ଶବ୍ଦଟା ହେଉଛି ଦୋଷୀ। ଦୋଷର ବିପରୀତବୋଧକ ଶବ୍ଦଟା ହେଉଛି ଗୁଣ। ନିରାକାର ବିପରୀତବୋଧକ ଶବ୍ଦଟା ହେଉଛି ସାକାର। ଦୃଷ୍ଟପୂର୍ବର ବିପରୀତବୋଧକ ଶବ୍ଦଟା ହେଉଛି ଅଦୃଷ୍ଟପୂର୍ବ। ନିମନ୍ତ୍ରଣର ବିପରୀତବୋଧକ ଶବ୍ଦଟା ହେଉଛି ଅନିମନ୍ତ୍ରିତ। ଦୀର୍ଘର ବିପରୀତବୋଧକ ଶବ୍ଦଟା ହେଉଛି ହ୍ରସ୍ୱ। ତାପରେ ନିମ୍ନର ବିପରୀତବୋଧକ ଶବ୍ଦଟା ହେଉଛି ଉର୍ଦ୍ଧ୍ୱ। ତ ଏଇଟା ଆପଣ ପରୀକ୍ଷା ସାୟଦ ଆସିଥିଲା। ଦୁର୍ଲଭର ବିପରୀତବୋଧକ ଶବ୍ଦଟା ହେଉଛି ସୁଲଭ। ପାର୍ଥିବର ବିପରୀତବୋଧକ ଶବ୍ଦଟା ହେଉଛି ଅପାର୍ଥିବ ବା ସ୍ୱର୍ଗୀୟ। ଦୃଢ଼ର ବିପରୀତବୋଧକ ଶବ୍ଦଟା ହେଉଛି ଫଟା ବା ଭଙ୍ଗା। ପିଲାର ବିପରୀତବୋଧକ ଶବ୍ଦଟା ହେଉଛି ବୁଢ଼ା। ଦୁର୍ଦ୍ଦାନ୍ତର ବିପରୀତବୋଧକ ଶବ୍ଦଟା ହେଉଛି ନିରୀହ। ତ ଏଇଟା ଆପଣ ପରୀକ୍ଷାରେ ଆସିଥିଲା। ଦୟାଳୁର ମଧ୍ୟ ପରୀକ୍ଷାରେ ଆସିଥିଲା। ଦୟାଳୁର ହେଉଛି ନିର୍ଦ୍ଦୟ, ଏଇଟା ଆପଣ ମନେ ରଖନ୍ତୁ। ପକ୍ଷପାତର ବିପରୀତବୋଧକ ଶବ୍ଦଟା ହେଉଛି ନିରପେକ୍ଷ। ପୁରସ୍କାରର ବିପରୀତବୋଧକ ଶବ୍ଦଟା ହେଉଛି ତିରସ୍କାର। ଦୁଷ୍କୃତିର ବିପରୀତବୋଧକ ଶବ୍ଦଟା ହେଉଛି ସୁକୃତି। ପ୍ରତିଭାର ବିପରୀତବୋଧକ ଶବ୍ଦଟା ହେଉଛି ଅପ୍ରତିଭା, ବୁଝିପାରିଲେ? ଅପ୍ରତିଭା ହେଉଛି ଆପଣଙ୍କର ପ୍ରତିଭାର ଅପ୍ରତିଭା। ସେଭଳି ଭାବରେ ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଲା ଦୁଃଖ। ତ ଦୁଃଖର ବିପରୀତବୋଧକ ଶବ୍ଦଟା କ'ଣ? ସୁଖ। ପ୍ରାଚ୍ୟର ହେଉଛି ଅପ୍ରାଚ୍ୟ। ଦାନୀର ହେଉଛି କୃପଣ। ପ୍ରଶ୍ନର ହେଉଛି ଉତ୍ତର। ଧାରୁଆର ହେଉଛି ଥୁଣ୍ଟା। ପ୍ରଶଂସନୀୟର ହେଉଛି ବିପରୀତବୋଧକ ଶବ୍ଦଟା ହେଉଛି ନିନ୍ଦନୀୟ। ଧୀରର ହେଉଛି ବିପରୀତବୋଧକ ଶବ୍ଦ ଅଧୀର ବା ଶୀଘ୍ର। ପ୍ରାଚୀନର ବିପରୀତବୋଧକ ଶବ୍ଦଟା ହେଉଛି ଅବାଚୀନ। ତାପରେ ନବୀନର ବିପରୀତବୋଧକ ଶବ୍ଦଟା ହେଉଛି ପ୍ରାଚୀନ। ପ୍ରାକୃତିକର ବିପରୀତବୋଧକ ଶବ୍ଦଟା ହେଉଛି କୃତ୍ରିମ। ଧାର୍ମିକର ବିପରୀତବୋଧକ ଶବ୍ଦଟା ହେଉଛି ପାପିଷ୍ଠ। ପ୍ରସନ୍ନର ବିପରୀତବୋଧକ ଶବ୍ଦଟା ହେଉଛି ବିଷଣ୍ଣ। ଧର୍ମର ବିପରୀତବୋଧକ ଶବ୍ଦଟା ହେଉଛି ଅଧର୍ମ। ପ୍ରଶଂସାର ବିପରୀତବୋଧକ ଶବ୍ଦ ହେଉଛି ନିନ୍ଦା। ଧର୍ମଦ୍ରୋହୀ ବିପରୀତବୋଧକ ଶବ୍ଦଟା ହେଉଛି ଧର୍ମଭୀରୁ। ପୁରୋହିତର ବିପରୀତବୋଧକ ଶବ୍ଦଟା ହେଉଛି ଯଜମାନ। ଧ୍ରୁବର ବିପରୀତବୋଧକ ଶବ୍ଦଟା ହେଉଛି ଅଧ୍ରୁବବ। ତାପରେ ପୂର୍ଣ୍ଣର ବିପରୀତବୋଧକ ଶବ୍ଦଟା ହେଉଛି ଅପୂର୍ଣ୍ଣ। ନିର୍ଦ୍ଦୟର ବିପରୀତବୋଧକ ଶବ୍ଦଟା ହେଉଛି ସଦୟ ବା ଦୟାଳୁ। ତ ଏଇଟା ଆପଣ ମନେ ରଖିବେ ଭଲ ଭାବରେ। ପାପର ବିପରୀତବୋଧକ ଶବ୍ଦଟା ହେଉଛି ପୁଣ୍ୟ। ନିର୍ମଳର ବିପରୀତବୋଧକ ଶବ୍ଦଟା ହେଉଛି ମଳିନ ବା ଅନିର୍ମଳ, ବୁଝିପାରିଲେ? ଅନିର୍ମଳ। ପାଚିଲାର ହେଉଛି ବିପରୀତବୋଧକ ଶବ୍ଦ କଞ୍ଚା। ନିରସର ବିପରୀତବୋଧକ ଶବ୍ଦଟା ହେଉଛି ସରସ। ପରୋକ୍ଷର ବିପରୀତବୋଧକ ଶବ୍ଦଟା ହେଉଛି ପ୍ରତ୍ୟକ୍ଷ। ନିନ୍ଦାର ବିପରୀତବୋଧକ ଶବ୍ଦଟା ହେଉଛି ପ୍ରଶଂସା ବା ସ୍ତୁତି, ବୁଝିପାରିଲେ? ତ ଏଇଟା ଆପଣ ମନେ ରଖନ୍ତୁ। ପଡ଼ିଆର ବିପରୀତବୋଧକ ଶବ୍ଦଟା ହେଉଛି ଉଠିଆ, ବୁଝିପାରିଲେ? ନ୍ୟାୟର ବିପରୀତବୋଧକ ଶବ୍ଦଟା ହେଉଛି ଅନ୍ୟାୟ। ପ୍ରତିକୂଳର ବିପରୀତବୋଧକ ଶବ୍ଦଟା ହେଉଛି ଅନୁକୂଳ, ବୁଝିପାରିଲେ? ଏଇଟା ମନେ ରଖନ୍ତୁ ଭଲ ଭାବରେ, ଏଗୁଡ଼ା ନୋଟ୍ ଡାଉନ୍ କରିଥାନ୍ତୁ। ତାପରେ ଆସିଲା ନିତ୍ୟ। ନିତ୍ୟର ବିପରୀତବୋଧକ ଶବ୍ଦଟା କ'ଣ? ଅନିତ୍ୟ। ପ୍ରିୟର ବିପରୀତବୋଧକ ଶବ୍ଦଟା କ'ଣ? ଅପ୍ରିୟ। ନୂତନ ବିପରୀତବୋଧକ ଶବ୍ଦଟା କ'ଣ? ପୁରାତନ। ନରକର ବିପରୀତବୋଧକ ଶବ୍ଦଟା କ'ଣ? ସ୍ୱର୍ଗ। ନିନ୍ଦାର ବିପରୀତବୋଧକ ଶବ୍ଦଟା କ'ଣ? ପୋଲା। ନମ୍ରର ବିପରୀତବୋଧକ ଶବ୍ଦ କ'ଣ? ଉଦ୍ଧତ, ଉଦ୍ଧଚ। ତାପରେ ନିର୍ଦ୍ଦିଷ୍ଟର ବିପରୀତବୋଧକ ଶବ୍ଦ ଅନିର୍ଦ୍ଦିଷ୍ଟ। ତ ଏଇଟା ଆପଣ ପରୀକ୍ଷାରେ ଆସିଥିଲା। ନିଅଣ୍ଟର ବିପରୀତବୋଧକ ଶବ୍ଦଟା ବଳକା। ସେଇଭଳି ଭାବରେ ପ୍ରାସଙ୍ଗିକର ବିପରୀତବୋଧକ ଶବ୍ଦଟା ହେଉଛି ଅପ୍ରାସଙ୍ଗିକ। ପ୍ରତ୍ୟାଗତର ବିପରୀତବୋଧକ ଶବ୍ଦଟା ହେଉଛି ଅଭ୍ୟାଗତ। ପ୍ରସାରଣର ବିପରୀତବୋଧକ ଶବ୍ଦଟା ହେଉଛି ସଂକୋଚନ। ପ୍ରଖରର ବିପରୀତବୋଧକ ଶବ୍ଦଟା ହେଉଛି ମନ୍ଥର। ପ୍ରବୃତ୍ତିର ବିପରୀତବୋଧକ ଶବ୍ଦଟା ହେଉଛି ନିବୃତ୍ତି। ପ୍ରଭୁର ବିପରୀତବୋଧକ ଶବ୍ଦଟା ହେଉଛି ଭୃତ୍ୟ। ତ ଏଗୁଡ଼ିକ ଭଲ ଭାବରେ ଆପଣ ମନେ ରଖନ୍ତୁ, ନୋଟ୍ ଡାଉନ୍ ମଧ୍ୟ କରନ୍ତୁ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆସିଲା ଆପଣଙ୍କର ଖୋଲା। ତ ଖୋଲାର ଆମେ ଜାଣିଛେ, ଖୋଲାର ଯଦି ଆମେ ଦେଖିବା ବିପରୀତବୋଧକ ଶବ୍ଦ ମୁଦା। ଗୋପନୀୟର ହେଉଛି ପ୍ରକାଶ୍ୟ। ଗର୍ବୀର ହେଉଛି ବିନୟୀ। ଗଭୀରର ହେବ ଅଗଭୀର। ଗରଳର ହେବ ଅମୃତ ବିପରୀତବୋଧକ ଶବ୍ଦ, ବୁଝିପାରିଲେ? ଗୋରାର ହେବ କଳା। ଗୁରୁର ହେବ ବିପରୀତବୋଧକ ଶବ୍ଦ ଲଘୁ ବା ଶିଷ୍ୟ।
ଗଦ୍ୟର ବିପରୀତ ବୋଧକ ଶବ୍ଦଟା ହେଉଛି ପଦ୍ୟ। ଗୁଣର ବିପରୀତ ବୋଧକ ଶବ୍ଦଟା ହେଉଛି ହରଣ। ଗଣତନ୍ତ୍ର ବିପରୀତ ବୋଧକ ଶବ୍ଦଟା ହେଉଛି ରାଜତନ୍ତ୍ର। ଗରିମାର ବିପରୀତ ବୋଧକ ଶବ୍ଦଟା ହେଉଛି ଲଘିମା। ଗ୍ରାହ୍ୟର ବିପରୀତ ବୋଧକ ଶବ୍ଦଟା ହେଉଛି ଅଗ୍ରାହ୍ୟ। ଗାୟକର ବିପରୀତ ବୋଧକ ଶବ୍ଦଟା ହେଉଛି ପାଳିଆ। ଗାଢ଼ର ବିପରୀତ ବୋଧକ ଶବ୍ଦଟା ହେଉଛି ପତଳା। ଗ୍ରାମ୍ୟର ବିପରୀତ ବୋଧକ ଶବ୍ଦଟା ହେଉଛି ବନ୍ୟ। ଗୁଣୀର ବିପରୀତ ବୋଧକ ଶବ୍ଦଟା ହେଉଛି ନିର୍ଗୁଣ। ଏଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ। ଜିତେନ୍ଦ୍ରିୟର ବିପରୀତ ବୋଧକ ଶବ୍ଦଟା ହେଉଛି ଇନ୍ଦ୍ରିୟାସକ୍ତ। ଜାତିର ବିପରୀତ ବୋଧକ ଶବ୍ଦଟା ହେଉଛି ଅଜାତି। ଜନ୍ମର ବିପରୀତ ବୋଧକ ଶବ୍ଦଟା ହେଉଛି ମୃତ୍ୟୁ। ତାପରେ ଦେଇଛି ଜଳଜ, ତ ଜଳଜ ବିପରୀତ ବୋଧକ ଶବ୍ଦଟା ହେଉଛି ସ୍ଥଳଜ। ଜଟିଳର ବିପରୀତ ବୋଧକ ଶବ୍ଦଟା ହେଉଛି ସରଳ। ଜୀବନର ବିପରୀତ ବୋଧକ ଶବ୍ଦଟା ହେଉଛି ମରଣ। ଝଙ୍କାଳିଆର ବିପରୀତ ବୋଧକ ଶବ୍ଦଟା ହେଉଛି ଥୁଣ୍ଟା। ଝଟର ବିପରୀତ ବୋଧକ ଶବ୍ଦଟା ହେଉଛି ମଠ। ଜ୍ଞାତର ବିପରୀତ ବୋଧକ ଶବ୍ଦ, ଜ୍ଞାତର ବିପରୀତ ବୋଧକ ଶବ୍ଦଟା ହେଉଛି ଅଜ୍ଞାତ। ଜ୍ଞାନୀର ବିପରୀତ ବୋଧକ ଶବ୍ଦଟା ହେଉଛି ଅଜ୍ଞାନୀ। ଟାଣର ବିପରୀତ ବୋଧକ ଶବ୍ଦଟା ହେଉଛି ନରମ। ଠକର ବିପରୀତ ବୋଧକ ଶବ୍ଦଟା ହେଉଛି ସାଧୁ। ଠିକ୍ର ବିପରୀତ ବୋଧକ ଶବ୍ଦଟା ହେଉଛି ଭୁଲ। ଡେଙ୍ଗାର ବିପରୀତ ବୋଧକ ଶବ୍ଦଟା ହେଉଛି ଗେଡ଼ା ବା ବାଙ୍ଗରା। ତରୁଣର ବିପରୀତ ବୋଧକ ଶବ୍ଦଟା ହେଉଛି ପ୍ରୌଢ଼ ବା ବୃଦ୍ଧ। ଏଇଟା ଆପଣ ମନେ ରଖନ୍ତୁ ଭଲ ଭାବରେ। ତାପରେ ଆପଣଙ୍କର ଆସିଲା ନେକ୍ସଟ ଦେଖନ୍ତୁ, ଆସିଲା ଗୁଣୀ। ଗୁଣୀର ବିପରୀତ ବୋଧକ ଶବ୍ଦଟା ହେଉଛି ନିର୍ଗୁଣ। ତିରସ୍କାରର ବିପରୀତ ବୋଧକ ଶବ୍ଦଟା ହେଉଛି ପୁରସ୍କାର। ଗମନର ବିପରୀତ ବୋଧକ ଶବ୍ଦଟା ହେଉଛି ଆଗମନ। ତୃଷ୍ଟର ବିପରୀତ ବୋଧକ ଶବ୍ଦଟା ହେଉଛି ରୁଷ୍ଟ। ଗୁଣର ବିପରୀତ ବୋଧକ ଶବ୍ଦଟା ହେଉଛି ଦୋଷ। ତୋଷର ବିପରୀତ ବୋଧକ ଶବ୍ଦଟା ହେଉଛି ରୋଷ। ଏଇଟା ଆପଣ ପରୀକ୍ଷାରେ ଆସିଥିଲା, ଗୁଣ ଆଉ ଦୋଷ ଏଇଟା ଆସିଥିଲା ଆପଣଙ୍କ ପରୀକ୍ଷାରେ, ବୁଝିପାରିଲେ? ଘନର ବିପରୀତ ବୋଧକ ଶବ୍ଦଟା ହେଉଛି ତରଳ। ତୁରନ୍ତର ବିପରୀତ ବୋଧକ ଶବ୍ଦଟା ହେଉଛି ବିଳମ୍ବ। ଘାତର ବିପରୀତ ବୋଧକ ଶବ୍ଦ ହେଉଛି ପ୍ରତିଘାତ। ତୃପ୍ତର ବିପରୀତ ବୋଧକ ଶବ୍ଦଟା ହେଉଛି ଅତୃପ୍ତ। ଘରର ବିପରୀତ ବୋଧକ ଶବ୍ଦଟା ହେଉଛି ବାହାର। ଥୟର ବିପରୀତ ବୋଧକ ଶବ୍ଦଟା ହେଉଛି ଅଥୟ। ଚଳର ବିପରୀତ ବୋଧକ ଶବ୍ଦଟା ହେଉଛି ଅଚଳ। ଥଣ୍ଡାର ବିପରୀତ ବୋଧକ ଶବ୍ଦଟା ହେଉଛି ଗରମ। ଚଞ୍ଚଳର ବିପରୀତ ବୋଧକ ଶବ୍ଦଟା ହେଉଛି ମଠ, ବୁଝିପାରିଲେ? ଦର୍ଶନର ବିପରୀତ ବୋଧକ ଶବ୍ଦଟା ହେଉଛି ଅଦର୍ଶନ। ଚିନ୍ତିତର ବିପରୀତ ବୋଧକ ଶବ୍ଦଟା ହେଉଛି ନିଶ୍ଚିତ। ଦାରିଦ୍ର୍ୟର ବିପରୀତ ବୋଧକ ଶବ୍ଦଟା ହେଉଛି ଧନୀ। ଚେତନର ବିପରୀତ ବୋଧକ ଶବ୍ଦଟା ହେଉଛି ଅଚେତନ। ତାପରେ ଦେଇଛି ଦାତାର ବିପରୀତ ବୋଧକ ଶବ୍ଦଟା ଆପଣ ମନେ ରଖନ୍ତୁ। ଦାତାର ବିପରୀତ ବୋଧକ ଶବ୍ଦଟା ହେଉଛି ଗ୍ରହିତା, ବୁଝିପାରିଲେ? ଦାତାର ଗ୍ରହିତା। ତାପରେ ଆପଣ ମନେ ରଖନ୍ତୁ, ଏଠି ଦେଇଛି ଦେଖନ୍ତୁ, ଚେତନର ଅଚେତନ, ବୁଝିପାରିଲେ? ଦାତାର ହେଉଛି ଗ୍ରହିତା। ଚିରଜୀବୀର ହେଉଛି ଅଳ୍ପାୟୁ। ଦାସର ହେଉଛି ପ୍ରଭୁ, ବୁଝିପାରିଲେ? ଏଇଟା ଆପଣଙ୍କର ବିପରୀତ ବୋଧକ ଶବ୍ଦ, ବୁଝିପାରିଲେ? ତାପରେ ଚୋରର ବିପରୀତ ବୋଧକ ଶବ୍ଦଟା ହେଉଛି ସାଧୁ। ଚିହ୍ନର ବିପରୀତ ବୋଧକ ଶବ୍ଦଟା ହେଉଛି ଅଚିହ୍ନା। ଜବାବର ବିପରୀତ ବୋଧକ ଶବ୍ଦଟା ହେଉଛି ବେଜବାବ, ବୁଝିପାରିଲେ? ଜମାର ବିପରୀତ ବୋଧକ ଶବ୍ଦଟା ହେଉଛି ଖର୍ଚ୍ଚ। ଜୟର ବିପରୀତ ବୋଧକ ଶବ୍ଦଟା ହେଉଛି ପରାଜୟ। ତାପରେ ଜଳର ବିପରୀତ ବୋଧକ ଶବ୍ଦଟା ହେଉଛି ସ୍ଥଳ। ଜାଗ୍ରତର ବିପରୀତ ବୋଧକ ଶବ୍ଦଟା ହେଉଛି ସ୍ତୂପ, ସରି ସୁପ୍ତ। ଜୀବନ୍ତ ବା ଜୀବିତ ତାର ଯଦି ଆମେ ଦେଖିବା ବିପରୀତ ବୋଧକ ଶବ୍ଦ ଜୀବନ୍ତ ବା ଜୀବିତ, ତ ସେତେବେଳେ ହେବ ମୃତ, ବୁଝିପାରିଲେ? ଏଇଟା ଆପଣ ମନେ ରଖନ୍ତୁ। ଜୁଆରର ବିପରୀତ ବୋଧକ ଶବ୍ଦଟା ହେଉଛି ଭଟ୍ଟା। ଜୀର୍ଣ୍ଣର ବିପରୀତ ବୋଧକ ଶବ୍ଦଟା ହେଉଛି ଅଜୀର୍ଣ୍ଣ, ବୁଝିଲେ? ଏଇଟା ମନେ ରଖନ୍ତୁ। ଦାନର ବିପରୀତ ବୋଧକ ଶବ୍ଦଟା ହେଉଛି ଗ୍ରହଣ, ଏଇଟା ଆପଣ ପରୀକ୍ଷାରେ ଆସିଥିଲା। ଦୀର୍ଘାୟୁର ହେଉଛି ଅଳ୍ପାୟୁ। ଦୂରଦର୍ଶୀର ବିପରୀତ ବୋଧକ ଶବ୍ଦଟା ହେଉଛି ଅଦୂରଦର୍ଶୀ। ଦୁରାତ୍ମାର ବିପରୀତ ବୋଧକ ଶବ୍ଦଟା ହେଉଛି ପୁଣ୍ୟାତ୍ମା। ଦୁର୍ବଳର ବିପରୀତ ବୋଧକ ଶବ୍ଦଟା ହେଉଛି ସବଳ। ଦୁର୍ଜନର ବିପରୀତ ବୋଧକ ଶବ୍ଦଟା ହେଉଛି ସୁଜନ। ଦୁର୍ଦ୍ଦଶାର ବିପରୀତ ବୋଧକ ଶବ୍ଦଟା ହେଉଛି ସୁଦଶା। ଦୂରର ବିପରୀତ ବୋଧକ ଶବ୍ଦଟା ହେଉଛି ନିକଟ। ଦେୟର ବିପରୀତ ବୋଧକ ଶବ୍ଦଟା ହେଉଛି ଅଦେୟ। ଦେଶୀର ବିପରୀତ ବୋଧକ ଶବ୍ଦଟା ହେଉଛି ବିଦେଶୀ। ତ ଏଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ସୌଭାଗ୍ୟର ହେବ ଦୁର୍ଭାଗ୍ୟ। ସୁନ୍ଦରର ହେବ ବିପରୀତ ବୋଧକ ଶବ୍ଦ ଅସୁନ୍ଦର, କୁତ୍ସିତ। ସୁସ୍ଥର ହେବ ଦୂର ବା ଅସୁସ୍ଥ। ସାକ୍ଷର ହେବ ନିରକ୍ଷର। ସଂସାରୀର ବିପରୀତ ବୋଧକ ଶବ୍ଦର ବୈରାଗୀ। ସମ୍ପତ୍ତିର ବିପରୀତ ବୋଧକ ଶବ୍ଦର ବିପତ୍ତି। ସାମ୍ୟର ବିପରୀତ ବୋଧକ ଶବ୍ଦଟା ହେବ ବୈଷମ୍ୟ। ସାଂସାରିକର ବିପରୀତ ବୋଧକ ଶବ୍ଦଟା ହେବ ପାରତ୍ରିକ। ସାମଞ୍ଜସ୍ୟର ବିପରୀତ ବୋଧକ ଶବ୍ଦ ହେବ ଅସାମଞ୍ଜସ୍ୟ। ସୁକୃତର ବିପରୀତ ବୋଧକ ଶବ୍ଦ ହେବ ଦୁଷ୍କୃତ। ସୁପ୍ତର ବିପରୀତ ବୋଧକ ଶବ୍ଦ ଜାଗ୍ରତ। ସୁଲଭର ବିପରୀତ ବୋଧକ ଶବ୍ଦ ଦୁର୍ଲଭ। ତାପରେ ସୂକ୍ଷ୍ମର ବିପରୀତ ବୋଧକ ଶବ୍ଦଟା ହେଉଛି ସ୍ଥୂଳ। ତାପରେ ଆପଣ ଦେଖନ୍ତୁ ନେକ୍ସଟ ହେଲା ସୁସଭ୍ୟ ର ବିପରୀତ ବୋଧକ ଶବ୍ଦ ଯଦି ଆମେ ଦେଖିବା ନା, କ'ଣ ଦେଇଛି ଏଠି? ଦେଖନ୍ତୁ, ସୁସଭ୍ୟ, ସୁସଭ୍ୟର ବିପରୀତ ବୋଧକ ଶବ୍ଦଟା ହେଉଛି ଅସଭ୍ୟ ବା ବର୍ବର। ସ୍ୱାର୍ଥପର ବିପରୀତ ବୋଧକ ଶବ୍ଦଟା ହେଉଛି ନିସ୍ୱାର୍ଥପର। ସହଯୋଗର ବିପରୀତ ବୋଧକ ଶବ୍ଦଟା ହେଉଛି ଅସହଯୋଗ। ସ୍ପଷ୍ଟର ବିପରୀତ ବୋଧକ ଶବ୍ଦଟା ହେଉଛି ଅସ୍ପଷ୍ଟ। ସତର ବିପରୀତ ବୋଧକ ଶବ୍ଦଟା ହେଉଛି ମିଛ। ସମୟ ଦେଖନ୍ତୁ, ସମୟର ହେବ ଅସମୟ ହେଉଛି ବିପରୀତ ବୋଧକ ଶବ୍ଦ। ସଂକୀର୍ଣ୍ଣର ହେବ ପ୍ରଶସ୍ତ। ସଂଖୁଡ଼ିର ହେବ ବିପରୀତ ବୋଧକ ଶବ୍ଦ ନିସଂଖୁଡ଼ି। ସଜର ଆମର ବିପରୀତ ବୋଧକ ଶବ୍ଦଟା ହେବ ସଞ୍ଜର କ'ଣ ହେବ? ସଞ୍ଜର ହେବ, ସମସ୍ତେ ମନେ ରଖନ୍ତୁ, ସକାଳ। ସଜର ବିପରୀତ ବୋଧକ ଶବ୍ଦଟା ହେବ ବାସି। ତାପରେ ସତ୍ୟର ବିପରୀତ ବୋଧକ ଶବ୍ଦଟା ହେବ ମିଥ୍ୟା। ସତର ବିପରୀତ ବୋଧକ ଶବ୍ଦଟା ହେବ ଅସତ। ସଧବାର ବିପରୀତ ବୋଧକ ଶବ୍ଦ ହେବ ବିଧବା। ସପକ୍ଷର ବିପରୀତ ବୋଧକ ଶବ୍ଦ ହେବ ବିପକ୍ଷ। ସଭ୍ୟର ବିପରୀତ ବୋଧକ ଶବ୍ଦଟା ହେବ ଅପସଭ୍ୟ। ଏଇଟା ଆପଣ ଭଲ ଭାବରେ ମନେ ରଖନ୍ତୁ, ବୁଝିପାରିଲେ? ତାପରେ ଆପଣ ପଚାରିଲା ସରଳର କୁଟିଳ, ସ୍ୱକୀୟର ପରକୀୟ, ସ୍ଥିରର ଚଞ୍ଚଳ ଅସ୍ଥିର, ସ୍ୱତନ୍ତ୍ରର ପରତନ୍ତ୍ର, ବୁଝିପାରିଲେ? ଦୁଃଖର ହେବ ସୁଖ, ସଲଳର ହେବ ନିର୍ଲଜ, ସୁଗମର ହେବ ଦୁର୍ଗମ, ସ୍ଥାପିତର ହେବ ବିସ୍ଥାପିତ। ଏଗୁଡ଼ିକ ଭଲ ଭାବରେ ନୋଟ୍ ଡାଉନ୍ କରନ୍ତୁ, ପରୀକ୍ଷାରେ ଆସିପାରେ ଏଥିରୁ କୋଶ୍ଚିନ୍। ତାପରେ ଆସିଲା ଆପଣଙ୍କର ଦେଖନ୍ତୁ, ହଁ, ସ୍ଥାବରର ହେବ ବିପରୀତବୋଧକ ଶବ୍ଦଟା କ'ଣ? ଅସ୍ଥାବର ଜଙ୍ଗମ। ସଶ୍ରମର ବିପରୀତବୋଧକ ଶବ୍ଦଟା ହେବ ଅଶ୍ରମ। ସରବର ବିପରୀତବୋଧକ ଶବ୍ଦଟା ହେବ ନୀରବ। ସମର ବିପରୀତବୋଧକ ଶବ୍ଦଟା ହେବ ବିଷମ। ସୁଦଶାର ବିପରୀତବୋଧକ ଶବ୍ଦଟା ହେବ ଦୁର୍ଦ୍ଦଶା। ଶତ୍ରୁଷ୍ଣର ବିପରୀତବୋଧକ ଶବ୍ଦଟା ହେବ କିତୃଷ୍ଣ, ବୁଝିପାରିଲେ? ସକାମ, ସକାମର ହେବ ନିଷ୍କାମ, ଯାହାକି ବିପରୀତବୋଧକ ଶବ୍ଦ। ତାପରେ ଆପଣଙ୍କର ସ୍ୱସ୍ତିର ବିପରୀତବୋଧକ ଶବ୍ଦଟା ହେବ ଅସ୍ୱସ୍ତି। ସ୍ୱଦେଶର ବିପରୀତବୋଧକ ଶବ୍ଦଟା ହେବ ବିଦେଶ। ହସର ବିପରୀତବୋଧକ ଶବ୍ଦଟା ହେବ କାନ୍ଦ। ହର୍ଷର ବିପରୀତବୋଧକ ଶବ୍ଦଟା ହେବ ବିଷାଦ। ହର୍ଷର ବିପରୀତବୋଧକ ଶବ୍ଦଟା ହେବ ଆପଣଙ୍କର, ହର୍ଷର ବିଷାଦ ହେଲେ ହିଚର ଅମିତ। ତାପରେ ହାଲୁକା ଦେଖନ୍ତୁ, ହାଲୁକାର ବିପରୀତବୋଧକ ଶବ୍ଦଟା ହେଉଛି ଭାରୀ। ହୋସର ବିପରୀତବୋଧକ ଶବ୍ଦଟା ହେଉଛି ବେହୋସ। ହାସ୍ୟର ବିପରୀତବୋଧକ ଶବ୍ଦଟା ହେଉଛି କ୍ରନ୍ଦନ ବା, ତ ଆପଣ ଏଠି ମନେ ରଖନ୍ତୁ, ହାସ୍ୟର ହେଉଛି କାନ୍ଦିବା ବା ହାସ୍ୟର କ୍ରନ୍ଦନ। ହିଂସାର ହେଉଛି ବିପରୀତବୋଧକ ଶବ୍ଦ, ଏଇଟା ଆପଣଙ୍କ ପରୀକ୍ଷାରେ ମଧ୍ୟ ଆସିସାରିଛି। ହିଂସାର ହେବ ଦେଖନ୍ତୁ, ହିଂସାର ଆସିବ ଅହିଂସା। ହ୍ରସ୍ୱର ବିପରୀତବୋଧକ ଶବ୍ଦଟା ହେଉଛି ଦୀର୍ଘ। କ୍ଷମର ବିପରୀତବୋଧକ ଶବ୍ଦଟା ହେଉଛି ଅକ୍ଷମ। କ୍ଷୟର ବିପରୀତବୋଧକ ଶବ୍ଦଟା ହେଉଛି ଅକ୍ଷୟ। କ୍ଷୀଣର ବିପରୀତବୋଧକ ଶବ୍ଦଟା ହେଉଛି ପୃଥୁଳ। କ୍ଷଣିକର ବିପରୀତବୋଧକ ଶବ୍ଦଟା ହେଉଛି ଚିରନ୍ତନ। କ୍ଷୁଦ୍ରର ବିପରୀତବୋଧକ ଶବ୍ଦଟା ହେଉଛି ବୃହତ। କ୍ଷତର ବିପରୀତବୋଧକ ଶବ୍ଦଟା ହେଉଛି ଅକ୍ଷର। କ୍ଷମାର ବିପରୀତବୋଧକ ଶବ୍ଦଟା ହେଉଛି ଦଣ୍ଡ। ଶାନ୍ତର ବିପରୀତବୋଧକ ଶବ୍ଦଟା ହେଉଛି ଅନନ୍ତ। ଖରର ବିପରୀତବୋଧକ ଶବ୍ଦଟା ଆପଣ ମନେ ରଖନ୍ତୁ, ଖରର ହେଉଛି ମୃଦୁ, ବୁଝିପାରିଲେ? କ୍ଷମାର ହେଉଛି ଦଣ୍ଡ, ଶାନ୍ତର ହେଉଛି ଅନନ୍ତ, ଖରର ହେଉଛି ମୃଦୁ, ଯାହାକି ବିପରୀତବୋଧକ ଶବ୍ଦ। ଅର୍ପିତର ବିପରୀତବୋଧକ ଶବ୍ଦଟା ହେଉଛି ପ୍ରତ୍ୟର୍ପିତ, ବୁଝିପାରିଲେ? ଇହର ବିପରୀତବୋଧକ ଶବ୍ଦଟା ହେଉଛି ପର। ଉଗ୍ରର ବିପରୀତବୋଧକ ଶବ୍ଦଟା ହେଉଛି ଶାନ୍ତ। ଅନ୍ଧର ବିପରୀତବୋଧକ ଶବ୍ଦଟା ହେଉଛି ଚକ୍ଷୁଷ୍ମାନ। ଉର୍ଦ୍ଧ୍ୱର ବିପରୀତବୋଧକ ଶବ୍ଦଟା ହେଉଛି ଅଧଃ, ବୁଝିପାରିଲେ? ଅଜ୍ଞାନୀର ବିପରୀତବୋଧକ ଶବ୍ଦଟା ହେଉଛି କ'ଣ? ଜ୍ଞାନୀ। ଅଧ୍ୟୟନ ବିପରୀତବୋଧକ ଶବ୍ଦଟା ହେଉଛି ଅନଧ୍ୟୟନ। ତାପରେ ଆପଣ ମନେ ରଖନ୍ତୁ, ତାପରେ ଆପଣଙ୍କର ଆସିଲା ଅଳିକର ବିପରୀତବୋଧକ ଶବ୍ଦଟା କ'ଣ? ସତ୍ୟ। ଅଳିକର ସତ୍ୟ, ମନେ ରଖନ୍ତୁ ଭଲ ଭାବରେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା କୀର୍ତ୍ତିର ବିପରୀତବୋଧକ ଶବ୍ଦଟା କ'ଣ? କୀର୍ତ୍ତିର ବିପରୀତବୋଧକ ଶବ୍ଦଟା ହେଉଛି, ସମସ୍ତେ ମନେ ରଖନ୍ତୁ, ଅକୀର୍ତ୍ତି ବା ଅପକୀର୍ତ୍ତି। ଗ୍ରହଣର ବିପରୀତବୋଧକ ଶବ୍ଦଟା ତ୍ୟାଗ। ଅତୁଳର ବିପରୀତବୋଧକ ଶବ୍ଦଟା ହେଉଛି ଅନୁଜ। ଉଠିଆର ବିପରୀତବୋଧକ ଶବ୍ଦଟା ହେଉଛି ପଡ଼ିଆ। ଆଦିର ବିପରୀତବୋଧକ ଶବ୍ଦଟା ହେଉଛି ଅନାଦି, ଅନାଦି ବା ଅନ୍ତ। ଗର୍ବିତର ବିପରୀତବୋଧକ ଶବ୍ଦଟା ହେଉଛି ବିନୀତ। ଦେଖନ୍ତୁ, ଐହିକ, ତ ଐହିକର ବିପରୀତବୋଧକ ଶବ୍ଦଟା ହେଉଛି ପାରତ୍ରିକ। ଅର୍ପଣର ବିପରୀତବୋଧକ ଶବ୍ଦଟା ହେଉଛି ପ୍ରତ୍ୟାର୍ପଣ। କୃପଣର ବିପରୀତବୋଧକ ଶବ୍ଦଟା ହେଉଛି ବଦାନ୍ୟ। ଏକକ, ସରି, ଏକାଗ୍ନର ବିପରୀତବୋଧକ ଶବ୍ଦଟା ଆପଣ ମନେ ରଖନ୍ତୁ, ଏଇଟା ଆପଣ ଦେଖିନିଅନ୍ତୁ। ଏକାଗ୍ନର ମାନେ ଏକା ଦେଖନ୍ତୁ, ଏକାନ୍ନର ବିପରୀତବୋଧକ ଶବ୍ଦଟା ହେଉଛି ପୃଥୁଗାନ, ବୁଝିପାରିଲେ? କଳୁଷିତର ବିପରୀତବୋଧକ ଶବ୍ଦଟା ହେଉଛି ନିଷ୍କଳୁଷ କଳୁଷ। ଗୃହୀର ବିପରୀତବୋଧକ ଶବ୍ଦଟା ହେଉଛି ସନ୍ନ୍ୟାସୀ। ସେଇଭଳି ଭାବରେ ଆପଣ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଲା, ହଁ, ଭକ୍ଷ୍ୟର ହେବ ଅଭକ୍ଷ୍ୟ, ମୁଖ୍ୟର ହେବ ଗୌଣ, ମୋଚନର ହେବ ବନ୍ଦନ, ଲୋଭୀର ହେବ ନିର୍ଲୋଭ, ଯୋଗୀର ହେବ ଭୋଗୀ, ନିର୍ବାଣର ହେବ ବିପରୀତବୋଧକ ଶବ୍ଦ ଅନିର୍ବାଣ, ନିଷ୍କାମର ବିପରୀତବୋଧକ ଶବ୍ଦର ହେବ ସକାମ, ଶୋକର ବିପରୀତବୋଧକ ଶବ୍ଦର ହେବ ହର୍ଷ, ଶାସକର ବିପରୀତବୋଧକ ଶବ୍ଦଟା ହେବ ଶାସିତ, ଶୂନ୍ୟର ବିପରୀତବୋଧକ ଶବ୍ଦଟା ହେବ ପୁଣ୍ୟ, ସମଷ୍ଟିର ବିପରୀତବୋଧକ ଶବ୍ଦଟା ହେବ ବ୍ୟଷ୍ଟି। ତାପରେ ସାକ୍ଷର ବିପରୀତବୋଧକ ଶବ୍ଦଟା ହେବ ଆପଣଙ୍କ ନିରକ୍ଷର। ସାର୍ଥକର ବିପରୀତବୋଧକ ଶବ୍ଦଟା ହେବ ବ୍ୟର୍ଥ। ସୁପ୍ତିର ବିପରୀତବୋଧକ ଶବ୍ଦଟା ହେବ ଜାଗୃତି। ସାତ୍ୱିକର ବିପରୀତବୋଧକ ଶବ୍ଦଟା ହେବ ତାମସିକ। ସନ୍ଦେହର ବିପରୀତବୋଧକ ଶବ୍ଦଟା ହେବ ନିଃସନ୍ଦେହ। ତ ଏଗୁଡ଼ିକ ଆପଣ ଭଲ ଭାବରେ ମନେ ରଖନ୍ତୁ, ବୁଝିପାରିଲେ? ତ ଆପଣ ଏଇଠି ଯେଉଁ ଆମେ ପଏଣ୍ଟକୁ ଡିସ୍କସନ୍ କରିଥିଲେ, ତ ଆପଣ ଏଇଠି ଦେଖନ୍ତୁ। ହଁ, ନେକ୍ସଟ ଦେଖନ୍ତୁ, ଏଇଟା ଆପଣ ଦେଇଥିଲା ଆସ୍ତିକର ନାସ୍ତିକ, ଆସକ୍ତିର ହେବ ନିରାସକ୍ତି, ଚେମେଡ଼ାର ହେବ ମଶକା, ଆଧୁନିକର ହେବ ପୁରାତନ, ଜଡ଼ର ହେବ ଚେତନା, ଏଇ ବିପରୀତବୋଧକ ଶବ୍ଦ। ଜ୍ୱଳନ୍ତର ବିପରୀତବୋଧକ ଶବ୍ଦଟା ହେବ ନିର୍ବାପିତ। ତାପରେ ତିରୋଧାନର ବିପରୀତବୋଧକ ଶବ୍ଦଟା ହେବ ଆବିର୍ଭାନ, ସରି, ଆବିର୍ଭାବ, ବୁଝିପାରିଲେ? ତିରୋଧାନ ଆବିର୍ଭାବ, ତିରୋଧାନ ଆବିର୍ଭାବ। ତାପରେ ଦଳବଦ୍ଧ, ଦଳବଦ୍ଧର ବିପରୀତବୋଧକ ଶବ୍ଦଟା କ'ଣ? ଏକାକୀ। ଦଳବଦ୍ଧର ବିପରୀତବୋଧକ ଶବ୍ଦଟା ହେଉଛି ଏକାକୀ। ଦୁଷ୍ଟର ହେଉଛି ଶିଷ୍ଟ। ତ ଏଇଟା ଆପଣଙ୍କ ପରୀକ୍ଷାରେ ଆସିଥିଲା, ଦୁଷ୍ଟ ଶିଷ୍ଟ ଆପଣଙ୍କ ପରୀକ୍ଷାରେ ଅଲରେଡ଼ି OSSSC ପରୀକ୍ଷାରେ ଆସିସାରିଛି। ନିମଗ୍ନର ବିପରୀତବୋଧକ ଶବ୍ଦଟା କ'ଣ? ଭାସମାନ। ନବୀନର ବିପରୀତବୋଧକ ଶବ୍ଦଟା କ'ଣ? ପ୍ରାଚୀନ। ଦୟାଳୁର ବିପରୀତବୋଧକ ଶବ୍ଦଟା କ'ଣ? ସାହସୀ। ରସିକର ବିପରୀତବୋଧକ ଶବ୍ଦଟା କ'ଣ? ବେରସିକ। ନଶ୍ୱରର ବିପରୀତବୋଧକ ଶବ୍ଦଟା କ'ଣ? ଅବିନଶ୍ୱର। ପ୍ରତ୍ୟୁଷର ବିପରୀତବୋଧକ ଶବ୍ଦଟା କ'ଣ? ପ୍ରଦୋଷ। ଏଇଟା ଆସିଲା ପରୀକ୍ଷାରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଲା ଦୁର୍ଭିକ୍ଷର ବିପରୀତବୋଧକ ଶବ୍ଦଟା କ'ଣ? ସୁଭିକ୍ଷ। ରୋଗର ବିପରୀତବୋଧକ ଶବ୍ଦଟା କ'ଣ? ଆରୋଗ୍ୟ। କୃତ୍ରିମର ବିପରୀତବୋଧକ ଶବ୍ଦଟା କ'ଣ? ନୈସର୍ଗିକ। ନୁନ୍ୟର ବିପରୀତବୋଧକ ଶବ୍ଦଟା କ'ଣ? ଅନନ୍ୟ। ଭୋଗୀର ବିପରୀତବୋଧକ ଶବ୍ଦଟା କ'ଣ? ତ୍ୟାଗୀ। ତ ଦେଖନ୍ତୁ, ଭୋଗୀ, ତ୍ୟାଗୀ ପରୀକ୍ଷାରେ ଆସିଛି, ବୁଝିପାରିଲେ? ସେଭଳି ଭାବରେ ପ୍ରବୃତ୍ତି, ନିବୃତ୍ତି ମଧ୍ୟ ଆପଣଙ୍କ ପରୀକ୍ଷାରେ ଆସିସାରିଛି। ପ୍ରବୃତ୍ତିର ବିପରୀତବୋଧକ ଶବ୍ଦଟା ହେଉଛି ନିବୃତ୍ତି। ବନ୍ଧ୍ୟାର ବିପରୀତବୋଧକ ଶବ୍ଦଟା କ'ଣ? ସନ୍ତାନବତୀ। ପ୍ରାଞ୍ଜଳର ବିପରୀତବୋଧକ ଶବ୍ଦଟା କ'ଣ? ଜଟିଳ। ଭ୍ରାନ୍ତର ବିପରୀତବୋଧକ ଶବ୍ଦଟା କ'ଣ? ଅଭ୍ରାନ୍ତ। ତ ଏଗୁଡ଼ିକ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ, ବୁଝିପାରିଲେ? ଭଲ ଭାବରେ ଏଗୁଡ଼ା ମନେ ରଖନ୍ତୁ। ଟୋଟାଲ୍ ଦେଖନ୍ତୁ, ଆପଣଙ୍କର ଯାହା ବି ଥିଲା, ଟୋଟାଲ୍ ଆପଣଙ୍କର ଯେଉଁ ବିପରୀତବୋଧକ ଶବ୍ଦ ଟୋଟାଲ୍ ମୁଁ ଡିସ୍କସନ୍ କରିଦେଇଛି। ସେସନ୍ଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। So that's all in this video. Thanks for watching. Jay Jagannath.